ଓଇ ସେରୁନି, ଖାଇବୁ? ଖାଇବୁ ଦି? କଣ କହିଲା?
ଦାଦା ଉପରେ ସେ ଶୋଉଛି କି ଶୋଉନି?
ଏଇଟା କିଏ? ଏଇଟା କିଏ ହେ? ହ୍ୟାଲୋ ଗାଇସ୍, ଇଣ୍ଟରେଷ୍ଟିଂ ଗୋଟେ ବ୍ଲଗ୍ରେ ତ ମୁଁ ସବୁ ଆପଣଙ୍କ ଚ୍ୟାନେଲଟିକୁ ନୂଆ ଆସିନି ତ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଗାଇସ୍ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଏବଂ କମେଣ୍ଟ ସେକ୍ସନ୍ ମାଧ୍ୟମରେ ବି ଜଣେଇବେ ଏ ଭିଡ଼ିଓଟି କେମିତି ଲାଗୁଛି ଏବଂ ଜୟ ଜଗନ୍ନାଥ ସମସ୍ତଙ୍କୁ। ଭାଇମାନେ ଦେଖନ୍ତୁ, ସମୟ ହେଇସାରିଛି ଆମର 8:40 ପାଖାପାଖି। ଏଠାରେ ମୋ ଭଉଣୀ ବସିଛି, ସେ ନା ଖାଇବାକୁ ଯାଉଛି। ତାର ନା ଖାଇବା ସମୟ ହେଇଗଲାଣି, ପୁରା ଘୋଡ଼ା ଘୋଡ଼ି ହେଇ ବସି ପଡ଼ିଛି, ପୁରା ରେଡ଼ି ହେଇକି। ସେଲୁନରେ ଯୋଉ ଭଳିଆ ବସନ୍ତି ସେ ସେଇଭଳିଆ ବସିକି ଖାଉଛି ସବୁବେଳେ। ଝିଅ, ଆଜି କ'ଣ ଖାଇବୁ? ଝିଅ, ଆଜି କ'ଣ ଖାଇବୁ? କିଛି ଖାଇବୁନି? ତାର ସବୁବେଳେ ଭାତ, ଡାଲି ଏବଂ ପାଣି, ସେ ଆଉ କିଛି ବି ଖାଉନି। ମାମା ବି ଯେତେବେଳେ ବି ଘରକୁ ଆସିବ ଫାଷ୍ଟ କହିବ ମୋତେ ଖାଇବାକୁ ଦେ, ତାପରେ ଯାହା କରୁଛୁ କରେ, ନହେଲେ ସେ ଖାଇବନି। ସେ ନା ଖାଇବାକୁ ବସିଛି। ଆମେ ଫୁଲ ଗୁଡ଼ା କୋଉଠୁ ଆଣିଥିଲୁ? ହଁ, କୋଉଠୁ ଆଣିଥିଲୁ? ଅଫିସରେ ଆଣିଥିଲୁ? ହଁ, କୁରକୁରିଟା ଦେଇଦେଲି ତାକୁ, ଦେଇଦେଲି। ଓଇ ସେରୁନି, ଖାଇବୁ? ଖାଇବୁ ଦି? ନେ, ନଉନୁ। ଫାଷ୍ଟ ତଳେ ପକେଇବ, ତାପରେ ଖାଇବ। ଏଇ ତଳେ ପକେଇଲା, ତାପରେ ଏଇନା ଆଉ ଥରେ ଖାଇବ। ସେ ଫାଷ୍ଟ ତଳେ ପକେଇକି ଖାଉଛି। ଆଉ ଜଲ୍ଦି ଜଲ୍ଦି ଖା, ଆହୁରି କେତେ ଗୁଡାକ ଅଛି। ନେ। ଜଲ୍ଦି ସବୁ ଖାଇବୁ ହେଲା, ସବୁ ଖାଇବୁ, କିଛି ଛାଡ଼ିବୁନି। କଣ କହିଲା?
ଦାଦା ଉପରେ ସେ ଶୋଉଛି କି ଶୋଉନି?
ତାଜା ଉପରେ ଉଛେଇ ଦେଲେ ଶୋଇବ। ତାହେଲେ ତାପରେ ଖଟଟେ ପକେଇବାକୁ ପଡିବ ଏଇନା। ଆଉ ତାଜା ଉପରେ କଣ ଅଛି କି? ଆଉ ସବୁ ଧୂଳି ମୂଳି ହେଇଗଲାଣି, ସେଠି ଜାଗା ବି ନାହିଁ ଆଉ ବସିବାକୁ। ତାର ସେଠି ଛୋଟ ବି ଅଛି, ଉଠିକି ପଳେଇବାକୁ ଥଣ୍ଡା ଲାଗୁଛି ବୋଲି। ଏଥିରେ ଟେବୁଲ ଉପରେ ଇଏ
ସେ ଦରଟା ଘୋଡେଇ ଦେ।
ଘୋଡେଇ ଦେବା।
ଚିରା ଦରଟା ବାପା ଆଣିଛି, ସେଇଟା ଘୋଡେଇ ଦେ।
ହଁ, ଏଇଟା କିଏ? ଏଇଟା କିଏ ହେ? ଏଇଟା ସିଲୁ ପୁରା ଘୋଡେଇ ଯାଇଛି। ଆଉ ନୂଆ ବୋଉ। ଆଉ ଦାଦା ଆସିନାହାନ୍ତି?
ଦାଦା ଯାଇଛନ୍ତି।
ଦାଦାଙ୍କର କଣ ଆଖିରେ କଣ ମାଡ଼ ହେଇଯାଇଛି? କଣ ଆକ୍ସିଡେଣ୍ଟ ହେଇଯାଇଛି ନା କଣ?
ଗଲା ରବିବାର ଥିଲା।
ଓହୋ।
ପାଣି ବୋତଲ ଯୋଉଦିନ ଚିକେନ ଖାଇଲେ ସେଇଦିନ।
ମୁଁ ଏଥିରୁ ଦିଟା ବରା ନଉଛି।
ବରା?
ଏଇ ଯୋଉ ଚକୁଳି ବରା।
ଚକୁଳି ବରା ଦଉନା, ଗୁଲୁଗୁଲା। ଏରା ଗୁଲୁଗୁଲା ବାପା ଏଇନା କରିକି ଦେଇଥିଲେ ଯେ ଇଏ ଆଣି ଦେଲା ମତେ, ଖାଇ।
ଏଗୁଡ଼ା ଗୁଲୁଗୁଲା ଗୁଡାକ।
ହୁଁ।
ପୁରା ବଇଛି ପୁରା ଭୂତ ଭଳିଆ। ଆଜି ଆମର ତିଆରି ହେଇଥିଲା ସନ୍ତୁଳା, ଟମାଟୋ, ବାଇଗଣ ଆଉ ରସୁଣ, ମାନେ ତାକୁ ତେଲରେ ଭଜା ହେଇଥିଲା ଆଉ ଭାତ ରନ୍ଧା ହେଇଥିଲା। ଭାତ ବି ସରିଗଲାଣି, କାଲି ପୁଣି ଆଉଥରେ ରୋଷେଇ କରିବାକୁ ପଡ଼ିବ। ଏ ଗୁଲୁଗୁଲା ଗୁଡ଼ାକ ବହୁତ ବଢ଼ିଆ ମିଠା ଲାଗୁଛି ଆଉ ମସ୍ତ ବି ଲାଗୁଛି। ପୁରା ଅଟାରେ ତିଆରି ହେଇଛି ଆଉ ମୋ ଜେଜେବାପା ତିଆରି କରିଥିଲେ। ବହୁତ ବଢ଼ିଆ ମସ୍ତ ଲାଗୁଛି ଗୁଲୁଗୁଲା ଗୁଡ଼ାକ, ପୁଣି ଅଟାରେ ତିଆରି ହେଇଛି। ଏଗୁଡ଼ାକ ସବୁ ପଡ଼ିଛି ଆଉ ସବୁ ଏଇନା ସଜାଡ଼ି ଦେବା।
ଆଉ ଉପରେ ବି ବହୁତ ସାରା ପ୍ୟାଣ୍ଟ ସାର୍ଟ ଅଛି, ଏପଟେ ବି ଅଛି, ଏପଟେ ବି ଅଛି। ସବୁତିକ ସଜାଡ଼ିକି ଯୋଉଠି ଯାହା ଜିନିଷ ରଖିବାର ଅଛି ରଖିଦେବା ଜଲ୍ଦି। ଚାଲନ୍ତୁ, ବହୁତ ହି ସାରା ପୁରା ମାନେ ଅବାଗିଆ ହେଇ ପଡ଼ିଛି, ପୁରା କଚରା ଟାଇପ୍ର ଆବର୍ଜନା। ତାକୁ ଏଇନା ପୁରା କ୍ଲିନ୍ କରିବାକୁ ପଡ଼ିବ ଜାଗାଟାକୁ। କେମିତି ଦେଖାଯାଉଛି, ଜଲ୍ଦି ଜଲ୍ଦି ଏଇଟାକୁ ଜଲ୍ଦି ଜଲ୍ଦି ମାନେ ସଫା କରିଦେବା ଏଗୁଡ଼ାକୁ। ଝିଅ, ଖାଇକି ଆସିସାଇଲୁ? ଖାଇ ଆଇଲୁ? ହଁ, କ'ଣ ଖାଇଲୁ? କିଛି ଖାଇଲୁନି? ନାଇଁ, କିଛି ଖାଇଲୁନି? ଖାଇଲୁ? ତ ଫାଇନାଲି ଗାଇସ୍, ମୁଁ ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିছে ତ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓକୁ ଦେଖି କହିବେ, କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ତ ଭାଇମାନେ, ଆଜିର ଭିଡ଼ିଓ ଏତିକି ଥିଲା। ପୁଣି ଗୋଟେ ନେକ୍ସଟ ଭିଡ଼ିଓ ଦେଖାବା।